ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା ବାତିଲ। ପରୀକ୍ଷାର୍ଥୀଙ୍କୁ ଆଉ ବାକି ବିଷୟର ପରୀକ୍ଷା ଦେବାକୁ ପଡ଼ିବନି। ଏହି ବଡ଼ ଘୋଷଣା କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। କରୋନା ଲକଡାଉନ ଯୋଗୁଁ ମାର୍ଚ୍ଚ 23ରୁ 28 ତାରିଖ ଭିତରେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ବିଭାଗର କିଛି ବିଷୟରେ ପରୀକ୍ଷା ସ୍ଥଗିତ ରହିଥିଲା। ଏବେ ସଂକ୍ରମଣ ବ୍ୟାପୁଥିବାରୁ ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଜୁଲାଇ ଶେଷ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି।
ସମସ୍ତ ପ୍ରସ୍ତୁତି ବ୍ୟବସ୍ଥା ସରିଥିଲେ ମଧ୍ୟ ପରୀକ୍ଷା କରିବା ସମ୍ଭବପର ହେଉନାହିଁ। ତେଣୁ ପରୀକ୍ଷାକୁ ବର୍ତ୍ତମାନ ଯେତିକି ବାକି ପରୀକ୍ଷା ଥିଲା, 23 ତାରିଖରୁ 28 ତାରିଖ ଭିତରେ ଯେଉଁ ଯେଉଁ ପରୀକ୍ଷା ଗୁଡ଼ିକ ଥିଲା, ସମସ୍ତ ପରୀକ୍ଷା ଗୁଡ଼ିକ ସାଇନ୍ସ, ଆର୍ଟ୍ସ, କମର୍ସ ଏବଂ ଭୋକେସନାଲ ସବୁଗୁଡ଼ିକ ପରୀକ୍ଷା ଗୁଡ଼ିକ ବାତିଲ କରିବାକୁ ପଡ଼ୁଛି, ବନ୍ଦ କରିବାକୁ ପଡ଼ୁଛି। End of July we are trying hard result କାଢ଼ିବା ପାଇଁ, କିନ୍ତୁ ବିଭିନ୍ନ ପରିସ୍ଥିତି ଉପରେ ନିର୍ଭର କରୁଛି। ଯେହେତୁ କେଉଁଠି ସଟ୍ଡାଉନ୍ ହେଇଯାଉଛି, କେଉଁଠି କ'ଣ ହେଉଛି, ତେଣୁ କ'ଣ ହେଇପାରେ। କିନ୍ତୁ ଆମେ ପ୍ରୟାସ କରୁଛୁ ବିଭାଗ ଜୁଲାଇ ଶେଷ ଭିତରେ ଫଳାଫଳକୁ ବାହାର କରିବା ପାଇଁ।
ପରୀକ୍ଷା ବାତିଲ ହୋଇଥିବା ବିଷୟ ପାଇଁ ସିବିଏସ୍ଇ ଢାଞ୍ଚାରେ କରାଯିବ ମୂଲ୍ୟାୟନ। ଯେଉଁ ପରୀକ୍ଷାର୍ଥୀମାନେ ତିନିଟିରୁ ଅଧିକ ବିଷୟ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ବାକି ଥିବା ପରୀକ୍ଷାଗୁଡ଼ିକର ମୂଲ୍ୟାୟନ ଶେଷ ହୋଇଥିବା ତିନିଟି ସର୍ବୋତ୍କୃଷ୍ଟ ଥିଓରି ପେପରର ହାରାହାରି ନମ୍ବରକୁ ନେଇ ଆକଳନ କରାଯିବ। ସେହିପରି ଯେଉଁ ଛାତ୍ରଛାତ୍ରୀ କେବଳ ତିନିଟି ବିଷୟରେ ପରୀକ୍ଷା ଦେଇଥିବେ, ସେମାନଙ୍କର ବାକି ଥିବା ପରୀକ୍ଷାଗୁଡ଼ିକର ମୂଲ୍ୟାୟନ ଶେଷ ହୋଇଥିବା ଦୁଇଟି ସର୍ବୋତ୍କୃଷ୍ଟ ଥିଓରି ପେପରର ହାରାହାରି ନମ୍ବରକୁ ନେଇ ଆକଳନ କରାଯିବ। କମ୍ପାର୍ଟମେଣ୍ଟାଲ ପରୀକ୍ଷାର୍ଥୀଙ୍କ କ୍ଷେତ୍ରରେ ଲାଗୁ ହେବ ସମାନ ନିୟମ। ଆଭରେଜ ମାର୍କିଂକୁ ନେଇ ଅସନ୍ତୋଷ ଥିବା ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ସିଏଚଏସଇ ପକ୍ଷରୁ ଆୟୋଜିତ ଯୁକ୍ତ ଦୁଇ ପରୀକ୍ଷା ଦେଇପାରିବେ।
ସୁପ୍ରିମକୋର୍ଟର ଯେଉଁ ସିବିଏସ୍ଇ ପାଇଁ ଆସେସମେଣ୍ଟ ଅଛି, ଏଇ ପରୀକ୍ଷାର ଯେଉଁ ପ୍ରକ୍ରିୟା ସମ୍ପର୍କରେ, ତାକୁ ହିଁ ଆମେ ଫଲୋ କରିଛୁ। ଯିଏ ଚାରୋଟିରୁ ଉର୍ଦ୍ଧ୍ୱ ପରୀକ୍ଷା ଦେଇଛି ତାର ବେଷ୍ଟ 3, ଯିଏ ତିନୋଟିରୁ ଉର୍ଦ୍ଧ୍ୱ ପରୀକ୍ଷା ଦେଇଛି ତାର ବେଷ୍ଟ 2କୁ ଆଭରେଜରେ ନିଆଯିବ ଏବଂ ସେଇ ଅନୁସାରେ ଆଭରେଜ ମାର୍କ ଯାହା ଆସିବ, ଯେଉଁ ପରୀକ୍ଷା ହେଇନି 23ରୁ 28 ତାରିଖ ଭିତରେ ଯେଉଁ ପରୀକ୍ଷା ହେଇପାରି ନାହିଁ, ସେଇ ନମ୍ବରରେ ଆଭରେଜ ମାର୍କକୁ ଦିଆଯିବ।
ମୁଁ ଆଗକୁ ଯଦି ମେଡ଼ିକାଲ ଦିଗରେ ଯାଇଥାନ୍ତି, ମୋର ଏଇ ବାୟୋଲୋଜିଟା ମାର୍କଟା ବହୁତ ସାହାଯ୍ୟ କରିଥାନ୍ତା, କିନ୍ତୁ ଏଇଟା ଯେହେତୁ ବନ୍ଦ ହେଇଗଲା, ମୁଁ ଏବେ ବହୁତ ହଇରାଣ ହେଉଛି।
ଘରେ ରହିକି ପ୍ରିପେୟାର ହେଉଥିଲି। ତାପରେ ସରକାର ନ୍ୟୁଜ୍ ଆସିଲା ଯେ ସ୍ଥଗିତ ହେଇଗଲା, ବାତିଲ ହେଇଗଲା। ଅବଶ୍ୟ ପରୀକ୍ଷା ହେଇଥିଲେ ମୁଁ ବେଟର ଟିକେ ମାର୍କ ରଖିଥାନ୍ତି।
ପୂର୍ବରୁ ସିବିଏସ୍ଇ, ଆଇସିଏସ୍ଇର ବଳକା ଥିବା ଦଶମ ଓ ଦ୍ୱାଦଶ ପରୀକ୍ଷା ବାତିଲ ଘୋଷଣା କରାଯାଇଥିଲା। ସିବିଏସ୍ଇ ପରୀକ୍ଷା ମାର୍କିଂ ଓ ଇଣ୍ଟରନାଲ ଆସେସମେଣ୍ଟକୁ ନେଇ ମୂଲ୍ୟାୟନ କରିବ। ଜୁଲାଇ 15 ସୁଦ୍ଧା ବାହାରିବ ରେଜଲ୍ଟ। ଆଇସିଏସ୍ଇର ମାର୍କିଂ ଫର୍ମୁଲା କିନ୍ତୁ ସିବିଏସ୍ଇ ଠାରୁ ଭିନ୍ନ ରହିବ। ଏହାସହ ଦଶମ ଓ ଦ୍ୱାଦଶ ପାଇଁ ବିକଳ୍ପ ପରୀକ୍ଷା ବ୍ୟବସ୍ଥା କରିପାରେ ICSE। Bureau report, Kalinga TV.